ଡବର, ତୋ ମାଇକିନା ଫେରିଲେ?
ଫେରିଥିଲା ଯେ, ହେଲେ ପୁଣି ରହିବି ନାହିଁ କହିଲା।
ଶୁଣୁ, ମୁଁ ତତେ ଏମିତି ଗୋଟେ ଲୋକ ପାଖକୁ ନେଇକି ଯିବି, ବୁଝିଲୁ, ତୋର ସବୁ ଯାକ ମାଇକିନା ଫେରିବେ।
ଇଏ ଆପଣ ସତ କହୁଛନ୍ତି?
କଣ, ମନ୍ତ୍ରୀଙ୍କ ଉପରେ ତୋର ଭରସା ନାହିଁ?
ନାଇଁ, ଟିକେ ଟିକେ ଅଛି।
ଚାଲ ଯିବା।
ଓ, ଚାଲନ୍ତୁ ଚାଲନ୍ତୁ।
ଇଏ ହଉଛନ୍ତି ଭୁଷ ପଣ୍ଡିତ, ଦେଖିଲ? ଆଚ୍ଛା ଭୁଷ ପଣ୍ଡିତ, ଦେଖ ମୁଁ କାହାକୁ ତମ ପାଖକୁ ନେଇକି ଆସିଛି।
ହଁ, ମୁଁ ଜାଣିଛି, ତା ନାଁ ହେଉଛି ଡବରମୁଣ୍ଡା। ତାର 10ଟା ମାଇକିନା ସମସ୍ତେ ଚାଡ଼ିକି ପଳେଇଛନ୍ତି। ତାର ପ୍ରୋବ୍ଲେମ ହେଲା ଆଣ୍ଟୁ ଗାଡ଼ି ପାରୁନି। ମୁଁ ସବୁ ଜାଣିଛି।
ଆଜ୍ଞା ବାବା।
ବାବା ନୁହଁ, ଭୁଷ ପଣ୍ଡିତ।
ଓ, ଭୁଷ ପଣ୍ଡିତ।
କାଲି କଣ ଏତିକି? ଆହୁରି କେତେ କଣ ଜାଣିଛି ନା ଆଉ। ତୁ 1 ନମ୍ବର ଝିଅକୁ ବାହା ହେଇଥିଲୁ, ତାପରେ 2 ନମ୍ବର ଝିଅକୁ ବାହା ହେଇଥିଲୁ, ତାପରେ 3 ନମ୍ବର ଝିଅକୁ ବାହା ହେଇଥିଲୁ, ତାପରେ 4 ନମ୍ବର ଝିଅକୁ ବାହା ହେଇଥିଲୁ, ତାପରେ 5 ନମ୍ବର ଝିଅକୁ ବାହା ହେଇଥିଲୁ, ଏମିତିକି 10ଟା ଝିଅକୁ ବାହା ହେଇଥିଲୁ।
ଇଏ ଭଗବାନ, ବାବା ତ ସବୁ ଜାଣିଛନ୍ତି। ପ୍ରଭୁ, ବଢିଆ ଲୋକ ପାଖକୁ ଆଣିଛ, ସବୁ ଜାଣିଛନ୍ତି। ଇଏ ମୁଇଁ କିସ କହୁଥିଲି କି, ମୁଇଁ କଣ ଆଉ ଆଣ୍ଟୁ ଗାଡ଼ି ପାରିବି?
କାଲି କଣ ଆଣ୍ଟୁ ଗାଡ଼ିବୁ? ଆହୁରି କେତେ କଣ କରିବୁ ନା, ମୁଁ ରାସ୍ତା ଦେଖେଇବି। ମନ୍ତ୍ରୀ ସାହେବ, ତାର ଯେତେଟା ମାଇକିନା ଅଛନ୍ତି ସମସ୍ତଙ୍କୁ ଡାକିକି ଗୋଟେ ମିଟିଂର ଆୟୋଜନ କର। ମୁଁ ଡବରମୁଣ୍ଡାକୁ ସପୋର୍ଟ କରିବି। ସିଏ କେମିତି ଆଣ୍ଟୁ ଗାଡ଼ିବ ତା ବ୍ୟବସ୍ଥାଟା ମୁଁ କରୁଛି।
ହଉ, ଠିକ ଅଛି, ଚାଲ ଚାଲ ଚାଲ।